ବୁଧବାରଠୁ ଖୋଲିବ ୟୁନିଟ-1 ହାଟ। ପୁଣି ଦୋକାନୀ ଓ ଗ୍ରାହକଙ୍କ ଭିଡ଼ ଜମିବ। ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ପରେ ହାଟ ଖୋଲିବା ନେଇ 1 ନମ୍ବର ହାଟ ବ୍ୟବସାୟୀ ସଂଘ ସଭାପତି ସୂଚନା ଦେଇଛନ୍ତି। ପାର୍କିଂ, ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ-1 ହାଟ ବ୍ୟବସାୟୀ ସଂଘ। 6 ଦିନ ଧରି ହାଟ ବନ୍ଦ ରହିଥିଲା। ବିଏମ୍ସି କମିଶନରଙ୍କ ସହ ଅନ୍ୟ ଅଧିକାରୀ ହାଟ ପରିଦର୍ଶନ କରିବା ପରେ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସଂଘ ସଭାପତି। ମୁଖ୍ୟ ଦାବି ରହିଛି ପାର୍କିଂ। 2ରୁ 4 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏହା ସହିତ ଅନ୍ୟାନ୍ୟ ଦାବିଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ବ୍ୟବସାୟୀ ସଂଘ। ବିବାଦ ସମାଧାନ ହୋଇଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ପାର୍କିଂ ଏବଂ ଚତୁର୍ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏବଂ ଆମ ନୂଆ ହାଟ ପ୍ରକଳ୍ପ ଜାଗା ଭ୍ୟାକେଣ୍ଟ କରିକିରି ଶୀଘ୍ର ମାର୍କେଟ ପ୍ରକଳ୍ପ ତିଆରି କରିବା ପାଇଁ ଏବଂ ୟୁରିନାଲ ଆଉ ଡ୍ରିଙ୍କିଂ ୱାଟର, ଆପଣଙ୍କର ପରିମଳ, ପ୍ରତ୍ୟେକ ଜିନିଷ ଆମର ଦାବି ଥିଲା। 8ଟା ଦାବି ଥିଲା। 8ଟା ଦାବିକି ମାସେ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଦିଆଗଲା ଏବଂ କମିଶନ 15 ଦିନ ସମୟ ଲାଗିବ ବୋଲି କହିବାରୁ ଆମେ ମାସେ ଟାଇମ୍ ଦେଲୁ।